ଫଟୋରେ ଆପଣ ଦେଖୁଥିବା ମହିଳା ଜଣକ ହେଉଛନ୍ତି ଭବ୍ୟା ମିତ୍ତଲ। ଏବେ ୟାଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଭାରି ଶକ୍ତ ଭବ୍ୟା ମ୍ୟାଡମ। ଭୁଲକୁ ବିଲକୁଲ ବରଦାସ୍ତ କରନ୍ତିନି। କାମରେ ଟିକେ ଭୁଲ କଲେ କଥା ସରିଲା। ମଧ୍ୟପ୍ରଦେଶ ବୁରହାନପୁର ଜିଲ୍ଲାର କଲେକ୍ଟର ଭବ୍ୟା ମିତ୍ତଲ। ତେବେ ଆପଣ ଭାବୁଥିବେ ଏଥିରେ ନୂଆ କ'ଣ, ତାଙ୍କୁ ନେଇ କାହିଁକି ଚର୍ଚ୍ଚା? ନାମ ନୁହେଁ, ବରଂ କାମକୁ ନେଇ ଚର୍ଚ୍ଚାରେ କଲେକ୍ଟର ମ୍ୟାଡମ ଭବ୍ୟା ମିତ୍ତଲ। ଦୁର୍ନୀତିଗ୍ରସ୍ତଙ୍କୁ ବରଦାସ୍ତ କରନ୍ତି ନାହିଁ। ତାଙ୍କ ନାଁ ଶୁଣିଲେ ଥରନ୍ତି ସରକାରୀ କର୍ମଚାରୀ। ଏକ ଭ୍ରଷ୍ଟାଚାର ମାମଲାରେ ଜଣେ ସରକାରୀ ବାବୁଙ୍କୁ ଚପରାସି ବନାଇବା ପରେ ଚର୍ଚ୍ଚାକୁ ଆସିଛନ୍ତି ଭବ୍ୟା ମିତ୍ତଲ। କଲେକ୍ଟର ମ୍ୟାଡମଙ୍କର ଏହି ଶକ୍ତ ନିଷ୍ପତ୍ତି ପରେ କର୍ମଚାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୁବାସ କାଗଡେ ନାମକ ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ହୋଇଥିଲା। ଅଙ୍ଗନବାଡି ସହାୟକ ନିଯୁକ୍ତି ପାଇଁ ଲାଞ୍ଚ ଦାବି କରିଥିଲେ ସୁବାସ। 2024ରେ କାଗଡେ ନିଲମ୍ବିତ ହୋଇଥିଲେ। ମାମଲାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଥିଲା। ମହିଳା ଓ ଶିଶୁ ବିଭାଗର ପ୍ରକଳ୍ପ କାର୍ଯ୍ୟାଳୟ ଖକନାରରେ ସହାୟକ ଗ୍ରେଡ୍ 3 ପଦରେ ନିଯୁକ୍ତି ଦିଆଯାଇଥିଲା। କରିଥିବା ଭୁଲ ପାଇଁ ସୁବାସ ସନ୍ତୋଷଜନକ ସ୍ପଷ୍ଟୀକରଣ ଦେଇପାରିନଥିଲେ। ସୁବାସ ମଧ୍ୟପ୍ରଦେଶ ସିଭିଲ ସର୍ଭିସେସ୍ ଆଚରଣ ନିୟମ 1965 13 ଓ 14ର ଉଲ୍ଲଂଘନ କରିଥିବା ତଦନ୍ତରେ ପ୍ରମାଣିତ ହୋଇଥିଲା, ଯାହା ପଦବୀର ଅପବ୍ୟବହାରରେ ଅନ୍ତର୍ଭୁକ୍ତ। ତେଣୁ କଲେକ୍ଟର ଭବ୍ୟା ମିତ୍ତଲ ସୁବାସ କାଗଡେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ନେପାନଗରରେ ଖାଲି ପଡ଼ିଥିବା ଚପରାସି ପଦବୀକୁ ସୁବାସଙ୍କୁ ସ୍ଥାନାନ୍ତର କରିଥିଲେ। ଦୁର୍ନୀତି ବିରୋଧରେ କଲେକ୍ଟର ମ୍ୟାଡମଙ୍କର ଏହି ଆକ୍ସନକୁ ବେଶ୍ ପ୍ରଶଂସା କରାଯାଇଛି। ତାଙ୍କର ଏହି କାମକୁ ନେଇ ସମସ୍ତେ କହୁଛନ୍ତି, କଲେକ୍ଟର ହେବ ତ ଏମିତି। Bureau report, Prameya digital.